ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରାଇ ପଞ୍ଚାୟତରେ ବିଜୁ ଯୁବ ଜନତା ଦଳ ଜୋନ୍ ସ୍ତରୀୟ ଯୁବ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ତିନୋଟି ପଞ୍ଚାୟତର ବିଜୁ ଯୁବ ଜନତା ଦଳର ଶତାଧିକ କର୍ମୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ବ୍ଲକ ଯୁବ ସଭାପତି ଗଦାଧର ଜେନା ଓ ସମସ୍ତ ଅତିଥି ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଯୁବକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଯୁବକମାନଙ୍କୁ ପରାମର୍ଶ ଦେଇଥିଲେ।
ବିଜୁ ଯୁବ ଜନତା ଦଳକୁ କିଏ ଅଧିକରୁ ଅଧିକ ଲୋକାଭିମୁଖୀ କରିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସମସ୍ୟା ବୁଝିବେ। ଆଶା କରୁଛୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ପୁଣି ବିଜୁ ଜନତା ଦଳ 7କୁ 7 ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଅକ୍ତିଆର କରିବ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ସରୋଜିନୀ ମହାପାତ୍ର, ସାଂସଦଙ୍କ ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତି, ଅଣ୍ଡରାଇ ସରପଞ୍ଚ ଶ୍ରୀଯୁକ୍ତ କମଳାକାନ୍ତ ମହାପାତ୍ର, ଅବଜୁଣା ସରପଞ୍ଚ ପ୍ରମିଳା ବଳ, ସମିତି ସଭ୍ୟ ଜିଲ୍ଲା ଯୁବ ସେକ୍ରେଟାରୀ ମନୋରଞ୍ଜନ ବଳ, କାଞ୍ଚପଡ଼ା ସରପଞ୍ଚ ସୁକାନ୍ତି ମହାରଣାଙ୍କ ସମେତ ଅନ୍ୟ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସମସ୍ତ ପଞ୍ଚାୟତର ଯୁବ ସଭାପତିମାନଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା।
ଜୋନ୍ ସ୍ତରୀୟ ବିଜୁ ଯୁବ ଜନତା ଦଳ ପକ୍ଷରୁ ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଆଜି 42 ନମ୍ବର ଜୋନ୍ର 5ଟି ପଞ୍ଚାୟତର ଶତାଧିକ ଯୁବକମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ, ତାଙ୍କର ସମସ୍ତ ସଫଳତମ ଯୋଜନା ସମ୍ପର୍କରେ ଆମେ ପ୍ରଶିକ୍ଷଣ ନେଲୁ। ସିମୁଳିଆ ନିର୍ବାଚନ ମଣ୍ଡଳୀର କିଭଳି ବିକାଶ ଆଗକୁ ଯିବ ଏବଂ ଲୋକଙ୍କ ସମସ୍ୟା ଦୂର ହେବ, ସେ ପାଇଁ ସିଧାସଳଖ ସମ୍ପର୍କ ରଖିବା ପାଇଁ ଆମକୁ ମାନ୍ୟବର ମନ୍ତ୍ରୀ ପରାମର୍ଶ ଦେଲେ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ତଳେଙ୍କ ରିପୋର୍ଟ, freetospeak.in।